ନୂଆ ବର୍ଷ ପୂର୍ବରୁ ନୂଆ ଭ୍ୟାରିଆଣ୍ଟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ନୂଆ ବର୍ଷ ପୂର୍ବରୁ ନୂଆ କୋଭିଡ ଭ୍ୟାରିଆଣ୍ଟକୁ ନେଇ ଚିନ୍ତା ବଢ଼ିଛି। ଭାରତରେ ନୂଆ କୋଭିଡ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ଆମେରିକାରେ ସଂକ୍ରମଣ ବଢ଼େଇଥିବା ଓମିକ୍ରନ୍ ଭ୍ୟାରିଆଣ୍ଟ XXB.1.5ର ପ୍ରଥମ କେସ୍ ଗୁଜରାଟରେ ଚିହ୍ନଟ ହୋଇଛି। ଆମେରିକାରେ ବର୍ତ୍ତମାନ ଓମିକ୍ରନ୍ ଭ୍ୟାରିଆଣ୍ଟ XXB.1.5 ଯୋଗୁଁ ସଂକ୍ରମଣ ବ୍ୟାପିବାରେ ଲାଗିଛି। ମୋଟ କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ କୁହାଯାଉଛି 40%ରୁ ଅଧିକ ହେଉଛି ଏହି XXB.1.5 case. XXB.1.5 variant ଦ୍ରୁତ ସଂକ୍ରମଣଶୀଳ ବୋଲି ଆଲୋଚନା କରାଯାଉଛି। କୋଭିଡର ପୂର୍ବ ଭ୍ୟାରିଆଣ୍ଟ ତୁଳନାରେ ଏହାର ଆର୍ ଭ୍ୟାଲ୍ୟୁ ଖୁବ୍ ଅଧିକ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଶୀଘ୍ର ମାତ ଦେଉଛି। ସିଙ୍ଗାପୁର ସମେତ ଏସିଆରେ XBB variant case ମଧ୍ୟ ବଢ଼ୁଥିବା ଜଣାଯାଇଛି। ତେଣୁ ନୂଆ ବର୍ଷ ପୂର୍ବରୁ ଏଭଳି ଯେଉଁ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି, ଯେତେବେଳେ ଚୀନରେ ପ୍ରତ୍ୟେକ ଦିନ ଯେଉଁ ପ୍ରକାରର କେସ୍ ବଢ଼ି ବଢ଼ି ଚାଲିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ ନେଇ ଚିନ୍ତା ପ୍ରକଟ କଲାଣି ଏଇଥିପାଇଁ ଯେ ଅନେକ 10ରୁ ଅଧିକ ଦେଶ ଚୀନ ନାଗରିକଙ୍କର ଯେଉଁ ବିମାନ ଯାତ୍ରାରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ କଟକଣା ଲାଗୁ ଏଇଥିପାଇଁ କରିଛନ୍ତି ଯେ ସେମାନଙ୍କୁ ରିପୋର୍ଟ, ଯେଉଁ ଟେଷ୍ଟ ରିପୋର୍ଟଟି ଆଣିକି ଆସିବାକୁ ପଡ଼ିବ। ତେଣୁ ଏ ପ୍ରକାର କଟକଣା ଭିତରେ ସ୍ୱାଭାବିକ ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଛି ଯେ ଚୀନ କଥା ଲୁଚଉଛି, ବିଶ୍ୱକୁ ଅନେକ ସୂଚନା ହିଁ ଦେଉନାହିଁ, ଆଉ ସେଥିପାଇଁ ଗୋଟିଏ ସାଂଘାତିକ ସ୍ଥିତି ଉତ୍ପନ୍ନ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେଭଳି ଆଶଙ୍କା ମଧ୍ୟ ପ୍ରକାଶ କରୁଛି, ଯେଉଁଥିପାଇଁ ଚୀନକୁ ତାଗିଦ କରିବାକୁ ମଧ୍ୟ ପଛେଇ ନାହିଁ। ଅର୍ଥାତ୍ ପ୍ରକୃତ କାରଣ ଦିଅ, ପ୍ରକୃତ ତଥ୍ୟ, କ'ଣ ପାଇଁ ସଂକ୍ରମଣ ବଢ଼ୁଛି, ନିଶ୍ଚୟ ସେମାନେ ମଧ୍ୟ ଅନୁଶୀଳନ କରୁଥିବେ, ସେଇ ତଥ୍ୟଗୁଡ଼ିକ ଦେବା ପାଇଁ କୁହାଯାଇଛି। କାରଣ ନିରପେକ୍ଷ ଭାବରେ ତଥ୍ୟ ଅନୁସନ୍ଧାନ କରିବା ପାଇଁ ଯେମିତି ଆମେ ଜାଣିଛେ, ବିଶେଷ କରି ଯେତେବେଳେ କୋଭିଡର ସୂତ୍ରପାତ କେଉଁଠୁ ହୋଇଥିଲା ସେ କଥାଟି ସମସ୍ତେ ଜାଣିଥିଲେ ଯେ ଚୀନର ଉହାନରୁ ଆସିଥିଲା, କିନ୍ତୁ ତାକୁ ନିରପେକ୍ଷ ତଦନ୍ତ କରିବା ପାଇଁ ଚୀନ ସୁଯୋଗ ହିଁ ଯେତେବେଳେ ଦେଲା ନାହିଁ, ଅନ୍ତତଃ ଅନେକ ସନ୍ଦେହ ତା ପରଠାରୁ ବଢ଼ିଥିଲା। ବର୍ତ୍ତମାନ ମଧ୍ୟ ପୁରା ଚୀନ ସନ୍ଦେହ ଘେରରେ ରହିଛି। ଆଉ ତାରି ଭିତରେ ଯେଉଁ XXB.1.5 variant କଥା କୁହାଯାଉଛି, ତାର ପ୍ରଥମ କେସ୍ ଯେତେବେଳେ ଭାରତରେ ଚିହ୍ନଟ ହୋଇଛି, ଆଉ ଯେଉଁ ଭାରିଆଣ୍ଟଟି 40%ରୁ ଅଧିକ ମାମଲାକୁ ବଢ଼େଇ ଦେଇଛି ଆମେରିକାରେ, ତେଣୁ ନିଶ୍ଚୟ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ XXB.1.5 କଥା କୁହାଯାଉଛି, ଦୁଇଟି ଭ୍ୟାରିଆଣ୍ଟ ଆମେ ନିଶ୍ଚୟ ନଜର ରଖିବା କଥା। ଦୁଇଟି କଥା ମଧ୍ୟ କୁହାଯାଉଛି। ଇଏ ଓମିକ୍ରନ୍ର ଭ୍ୟାରିଆଣ୍ଟ ବୋଲି ଆମେ ଜାଣିଛେ। ଓମିକ୍ରନ୍ ଅଧିକ ମାତ୍ରାରେ ସଂକ୍ରମଣ କରୁଥିଲା, କିନ୍ତୁ ଘାତକ ହେଉନଥିଲା। କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ, ବିଶେଷ କରି ଚୀନରେ ଯେଉଁ ପ୍ରକାରର ସେଠି ମୋର୍ଟାଲିଟି ରେଟ୍ ଅଧିକ ଅଧିକ ରହୁଛି, ଜାପାନରେ ମଧ୍ୟ ସଂକ୍ରମଣ ଯେଉଁଭଳି ବଢ଼ୁଛି, ସେପଟେ ମୋର୍ଟାଲିଟି ମଧ୍ୟ ଅଧିକ ରହିଥିଲା, ମାନେ ଆମେରିକାରେ ମଧ୍ୟ ସେଭଳି ସ୍ଥିତି ଉତ୍ପନ୍ନ ହେଉଛି। ସଂକ୍ରମଣର ମାତ୍ରା 40% ଯଦି XXB କଥା କୁହାଯାଉଛି, ମାନେ XXB ଏବଂ XBB ଏଇ ଦୁଇଟି ଭ୍ୟାରିଆଣ୍ଟ ସମ୍ପର୍କରେ ଆଲୋଚନା କରାଯାଉଛି। କିଛି ପ୍ରଭେଦ ରହିଛି ନା ନିର୍ଦ୍ଦିଷ୍ଟ ଭାବରେ ମାନେ ଏଇ ଦୁଇଟି ମଧ୍ୟ ଓମିକ୍ରନ୍ ଭଳି ସେଭଳି କେବଳ ଯାହା ସଂକ୍ରମଣ କରିବେ କିନ୍ତୁ ଘାତକ ହେବେ ନାହିଁ?
ମୃଣାଳ ବାବୁ, ଆପଣ ଯୋଉ କହିଲେ XXB.1.5 case, ସେଇଟା କୁ ଷ୍ଟଡି କରାହଉଛି, କିନ୍ତୁ ଇଣ୍ଡିଆରେ ବହୁତ ପରିମାଣରେ XBB ଅଛି। ଆମ ଲ୍ୟାବରେ ବି XBB ବାହାରିଲା। ଦିଲ୍ଲୀର ପ୍ରଧାନ ମୁଖ୍ୟମନ୍ତ୍ରୀ ବି ତାଙ୍କର କେସରେ କହିଥିଲେ ସୁଏଜ ଆନାଲିସିସରୁ ବାକି ସେଠି ଆଇସୋଲେସନରେ XBB ମିଳୁଛି। ତ XBB ଅଛି, ବାକି XXB ର ଆର ଭ୍ୟାଲ୍ୟୁଟା ହାୟର ଥିବାରୁ ତେଣୁ ଇଏ ହଉଛି କି ସଂକ୍ରମଣ ଆହୁରି ଦ୍ରୁତ ଗତିରେ କରିବ। ସେ କଥା ଚିନ୍ତାର ବିଷୟ ନାହିଁ। ଯୋଉ ଚିନ୍ତା ପ୍ରକାଶ କରିଛି WHO, ସେ ବିଷୟରେ ଟିକେ ଚର୍ଚ୍ଚା କରିବା ପାଇଁ ମୁଁ ଚାହୁଁଛି। WHO ଚିନ୍ତା ଯୋଉ କରିଛି, ଏଇଟା ସାରା ବିଶ୍ୱର ଚିନ୍ତା, ପ୍ରତ୍ୟେକ ଦେଶର, ଆମମାନଙ୍କର ବି ଚିନ୍ତା କି ଚାଇନା କେବେ ଠିକ ରିପୋର୍ଟ ଦଉନାହିଁ, ରିପୋର୍ଟ ଲୁଚଉଛି। ଯଦି ସେଇଟାକୁ ସେ ସେୟାର କରନ୍ତା, ବୋଧେ ପୃଥିବୀର ଅନ୍ୟ ଦେଶମାନେ ବି ସାହାଯ୍ୟ କରିବାକୁ ଆଗେ ପଳେଇ ଆସନ୍ତେ ଏବଂ ଡାଟା ଏକ୍ସଚେଞ୍ଜ ହେଲେ, ଟ୍ରାନ୍ସପରେନ୍ସି ରହିଲେ ସମସ୍ତଙ୍କ ପାଇଁ ଏଇଟା ଭଲ। ତ ଆପଣ ଦେଖନ୍ତୁ, ଚାଇନା ନ୍ୟୁ ଇୟର ପରେ ପରେ ସେମାନେ ଇଟାଲୀକୁ ପଠେଇଦେଲେଣି ଚାଇନିଜ ଲୋକ। ଇଟାଲୀର ଯେତେକ ଫ୍ୟାସନ ଇଣ୍ଡଷ୍ଟ୍ରି ଅଛି, ପୁରା ସବୁ ଚାଇନା ନେଇଯାଇଛି। ତେଣୁ ଚାଇନାକୁ ସେମାନେ ସ୍ୱାଗତ କରନ୍ତି ସଦାବେଳେ।
ଆପଣ ମନେ ଥିବ, ପ୍ରଥମ କରୋନା ଯେତେବେଳେ ହେଇଥିଲା, ସେତେବେଳେ ଚାଇନାକୁ ଇଟାଲୀକୁ ଏଇ ପ୍ରକାର ପଠେଇଥିଲା ଏବଂ ଇଟାଲୀରେ କେତେ ମାରାତ୍ମକ ହେଇଥିଲା ଆମେମାନେ ଜାଣିଛେ। ତେଣୁ ଯଦି ଏଇ ପ୍ରକାର ଇଏ ପଠେଇଲା, ଆମ ଭାରତ ସରକାର କରିଦେଇଛି ଯେ ଚାଇନା, ଜାପାନ, କୋରିଆ ଇତ୍ୟାଦି ଦେଶ, ଥାଇଲାଣ୍ଡ, ବର୍ମା ଏସବୁ ପାଇଁ ସେ କରିଦେଇଛି ଯେ ଆମେ ଚେକ୍ କରିବା। କିନ୍ତୁ ଯଦି ଏଇଟା ଇଟାଲୀରେ ସ୍ପ୍ରେଡ କରିବ, ୟୁରୋପରେ ସ୍ପ୍ରେଡ କରିବ, ସେଠୁ ଫେରିକି ଆସିବ, ତେଣୁ ସ୍ଥିତି ଗମ୍ଭୀର ହେଇପାରେ। ତେଣୁ
ମାନେ ଏଠି ଯୋଉ XXB, ଆପଣ ମଧ୍ୟ ପ୍ରଥମରୁ ଯୋଉ ଆଲୋଚନାଟି କରୁଥିଲେ, XXB variant କଥା ଯଦି ଆମେ ଦେଖିବା, ବିଶେଷ କରି ଏଇଥିପାଇଁ ଚିନ୍ତାଟି ରହୁଛି, ଯୋଉ ପ୍ରକାର ଆକଳନ କରାଯାଇଛି ବା ଆଲୋଚନା କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାପରେ ଖୁବ୍ ନଜର ରଖିଛି, ଜାନୁଆରୀ ମାସରେ କୁଆଡ଼େ ସଂକ୍ରମଣ ମାତ୍ରା ବଢ଼ିପାରେ। ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ବିଗତ ବର୍ଷମାନଙ୍କରେ ଚୀନରେ ଯେତେବେଳେ ସଂକ୍ରମଣ ବଢ଼ିଥିଲା, ତାର ପରବର୍ତ୍ତୀ ସମୟରେ କେତେ ଦିନ ଭିତରେ, କେତେ ବ୍ୟବଧାନରେ ସଂକ୍ରମଣ ଭାରତରେ ବଢ଼ିଥିଲା, ସେଇ ଆଧାରରେ ଯଦିଓ ଆକଳନଟି କରାଯାଇଛି, ସେଇ ଭିତରେ ଯେଉଁ XXB 1.5 ଭ୍ୟାରିଆଣ୍ଟଟି ସମ୍ପର୍କରେ ଚର୍ଚ୍ଚା ଆମେ କରୁଛେ, ଆଉ ସେଠି ଯେଉଁ ପ୍ରକାର ସୂଚନା ରହିଛି, BQ ଏବଂ XBB variant ଠାରୁ ଏହା ଅଧିକ ସଂକ୍ରାମକ, ଯେମିତି ଆପଣ କହିଲେ ଆର୍ ଭ୍ୟାଲ୍ୟୁ ଆର ଅଧିକ ରହୁଛି। ପ୍ରଫେସର ମହାପାତ୍ର।
ଆଜ୍ଞା ବାବୁ, XBB ଟା ଅଣ୍ଡର ଷ୍ଟଡି ଅଛି, ଅଣ୍ଡର ଅବଜରଭେସନ ଅଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି। ତେଣୁ ଫାଇନାଲ କିଛି ରିପୋର୍ଟ ନ ଆସିଲା ଯାଏ ତା ଉପରେ କହିବା ତାର ମାରାତ୍ମକ କେତେ ଏବଂ କେତେ ଦୂର ଇଏ ଘାତକ ହବ, ସେଇଟା ଏବେ କହିହବ ନାହିଁ। ତଥାପି ସର୍ଭିଲାନ୍ସ ଅଛି, ବୈଜ୍ଞାନିକ ମାନଙ୍କର ଦୃଷ୍ଟି ତା ଉପରେ ପଡିଛି। ଏବଂ ଯଦି ଏଇ ଭାଇରସଟି, କାହିଁକିନା ଆପଣ କହିବା ମୁତାବିକ ଆକ୍ଚୁଆଲି ସେଠି BF.5ଟା ମୋଟେ 15 ଟୁ 20%, ମ୍ୟାକ୍ସିମମ୍ ହେଲା ଏଇଗୁଡ଼ିକ 40ରୁ 50% ପ୍ରାୟ ହଉଛି XXB 1.5। ତ ଆମେ ଏହା ଅନୁମାନ କରିବା ଯେ ଏଇ ଗୋଟାକ ଘାତକ ହେଇଥିବ ବୋଲି ଚାଇନାରେ ଜଣା ପଡୁଛି। ସେଇ ଅନୁସାରେ ୟାକୁ ଇନଭେଷ୍ଟିଗେସନ କରିବା ଦରକାର। ଏବଂ ଇଣ୍ଡିଆରେ କାହିଁ ରିପୋର୍ଟ ମୁଁ ଏତେ ଦେଖିନି XXB ର।
କିନ୍ତୁ ଗୋଟିଏ କେସ୍ ଗୁଜରାଟରେ ଚିହ୍ନଟ ହୋଇଛି ଏବଂ ଯେମିତି କୁହା ବି ଯାଉଛି ଯେ ଯାହାକି 44% କେସ୍ କୁ ବଢ଼େଇଛି BA.2 variant XBB ଏବଂ XBB 1.5, ମାନେ ତାର ଗୋଟେ ମିଳିତ ଭ୍ୟାରିଆଣ୍ଟ ବି ହୋଇଥାଇପାରେ।
ହଁ, ନିଶ୍ଚୟ ତାରି ମିଳିତ ଭାରିଆଣ୍ଟ। ଆଉ ଓମିକ୍ରନ୍ ମ୍ୟୁଟେସନ ନବାଟା ଅତି ସାଧାରଣ କଥା। ତେଣୁ ସେ ମ୍ୟୁଟେସନ ନେଇ ଚାଲିଥିବ ଏବଂ ଓମିକ୍ରନର ସଂକ୍ରମଣ ଗତିଟା ଡେଲ୍ଟା ତୁଳନାରେ ବହୁତ ବେଶୀ। ତେଣୁ ସେଇ ଅନୁସାରେ ୟାକୁ ଯଦି ସଂକ୍ରମଣ ଇଏ ବଢେଇବ, ତ ଭାରତ ସରକାର ସେଇ ଅନୁସାରେ କରୁଛି, ବ୍ୟବସ୍ଥା କରାଯାଉଛି ଏବଂ ସବୁ ଷ୍ଟେଟ ମାନେ ବି ସେଇ ପ୍ରକାରେ ରେଡି ହେଇଥିବ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ। ନୂଆ ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ନୂଆ ଭ୍ୟାରିଆଣ୍ଟ XXB 1.5 ଚିହ୍ନଟ ହୋଇଛି, ଗୁଜରାଟରୁ ଚିହ୍ନଟ କରାଯାଇଛି ପ୍ରଥମ କେସ୍ ଭାରତରେ। ତେଣୁ ଯେଉଁ ପ୍ରକାର ଆଶଙ୍କା କରାଯାଉଛି ଜାନୁଆରୀ ମାସରେ ସଂକ୍ରମଣ ବଢ଼ିପାରେ, ନୂଆ ବର୍ଷରେ ସେ ସ୍ଥିତି ଉତ୍ପନ୍ନ ହୋଇପାରେ କି, ତେଣୁ ଇଏ ଭୟଟି ନିଶ୍ଚୟ ରହୁଛି। ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ପ୍ରତ୍ୟେକ ପର୍ଯ୍ୟାୟରେ କରାଯାଇଛି। ଭାରତ ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଯେମିତି ଆମେ ଦେଖୁଛେ ଲଗାତାର ଭାବରେ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯେଉଁ ଆବଶ୍ୟକ ପଦକ୍ଷେପ, ବିଶେଷ କରି ସତର୍କତା କୁହାଯାଇଥାଏ, ସେଭଳି ପଦକ୍ଷେପ ନେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆଲୋଚନା ବି କରାଯାଉଛି, ପ୍ରଚେଷ୍ଟା ମଧ୍ୟ ଜାରି ରହିଛି।